ନୂଆଁଖାଇ_ପାଇଁ 3ଦିନ_ସରକାରୀ_ଛୁଟି_ଦାବିରେ_ଜିଲ୍ଲାପାଳଙ୍କ_କାର୍ଯ୍ୟାଳୟ_ଘେରାଉ_କଲା_କୋସଳସେନା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ_ପାଇଁ 3ଦିନ_ସରକାରୀ_ଛୁଟି_ଦାବିରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା କୋସଳସେନା। ନୂଆଖାଇ ଛୁଟି 3 ଦିନ ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ ସମୟରେ ପୁଲିସ ଓ କୋସଳସେନା ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। କିଛି ସମୟ ଧରି ତିକ୍ତତା ଲାଗି ରହିଥିଲା ଏବଂ ପରେ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ନିକଟକୁ ଆସି ଛୁଟି ପାଇଁ ଦିଆଯାଇଥିବା ଦାବିପତ୍ରକୁ ଆରଡିସିଙ୍କୁ ପଠାଇଦେବେ ବୋଲି କହିଥିଲେ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଥିପାଇଁ ସମସ୍ତେ ନିଜ ଘରକୁ ଆସି ନୂଆଖାଇ ପାଳନ କରିଥାନ୍ତି। କିନ୍ତୁ ନୂଆଖାଇ ଛୁଟି ବରଗଡ଼ରେ ପ୍ରଶାସନିକ ସରକାରୀ ସ୍ତରରେ ଦିଆଯାଇନାହିଁ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ଆନ୍ଦୋଳନ କରୁଥିବା କହିଛନ୍ତି କୋସଳସେନାର କର୍ମକର୍ତ୍ତା। ଦାବି ପୂରଣ ନହେଲେ ଆଗାମୀ ଦିନରେ ବରଗଡ଼ର ସମସ୍ତ ସରକାରୀ ଅଫିସ ବନ୍ଦ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି କୋସଳସେନା ଚେତାବନୀ ଦେଇଛନ୍ତି।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ରୋହନ ପ୍ରଧାନ, କୋସଳସେନାରୁ।
ଆଚ୍ଛା, କାଣା ହେଇଥିଲା, ଘେରାଉ କରିଥିଲେ କଲେକ୍ଟର ଅଫିସ?
ଆମେ ଗଲା 22 ତାରିଖ ଦିନ ଆମେ କଲେକ୍ଟର ଅଫିସକେ ଆସିକି ଗୋଟେ ଲେଟର ଦେଇଥିଲୁ, ଯେନ୍ଟାକି ଆମର ନୂଆଖାଇ ଗଣପର୍ବ ଆସୁଛେ ସେପ୍ଟେମ୍ବର 1 ତାରିଖ, ଆଉ ସେଥିରେ 3 ଦିନ ନୂଆଖାଇ ଛୁଟି ଡିକ୍ଲେୟାର କରାଯାଉ ବୋଲି। ଆଉ ଏଇ ଦିନ ତକ ତାର କିଛି ପ୍ରତିଶ୍ରୁତି ନାଇଁ ମିଳିଲା ଆମକୁ। ଆଉ ସେଥିଲାଗି ବୋଲି ଆଜ ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ, ବରଗଡ଼ ଜିଲ୍ଲା କଲେକ୍ଟର ଅଫିସକେ ଘେରାଉ କରିଥିଲୁ। ଆଉ ଘେରାଉ କଲା ପରେ ବି ଆମେ ଯେନ୍ ଗେଟ୍ରେ ବସିଥିଲୁ, ସେ ତାର ସାଇଡ଼୍ରୁ କଲେକ୍ଟର ମ୍ୟାଡ଼ାମ୍ ଆମକୁ ଦେଖିକିରି ବି ପଲେଇ ଗଲେ। ତ ତାହାକୁ ଆମେ ଇହାଦେ ଗୋଟେ ଲେଟର ଦେଇଛୁ ଯେ ଏସ୍ ମାନେ କାଲ ଭିତରେ ଯଦି କିଛି ଫାଇନାଲ ନାଇଁ ହେବା, 29 ତାରିଖକେ କୋସଳସେନା ରାଜ ରାସ୍ତାକେ ଉତିରବା ଆଉ ଜୁଏ ଜଲାବା ବୋଲି।
ନମସ୍କାର, ରମଣୀ ଦନ୍ତା, ମୁଇଁ କୋସଳସେନାରୁ। ଆଜିକା ଆମେ ନୂଆଖାଇ 3 ଦିନ ଛୁଟି ଲାଗି କଲେକ୍ଟର ଅଫିସ ଆଇଥିଲୁ। କଲେକ୍ଟର ମ୍ୟାଡ଼ାମ୍ ଆମେ ବାଟେ ବସିଥିଲୁ, ଲୁକିକରି ପଲେଇ ଗଲେ। ଆଉ ପଛେ ଆସିଲେ ଆଉ ଆମକୁ କହିଲେ କି ମୋର ହାତେ ଛୁଟି ନାଇଁନ ଆଉ RDC ହାତେ ଛୁଟି ଅଛି ବୋଲି। ଆମେ ସେ କପି ଦେଲେ, ସେ କପି ଆମେ ସେ କପି ବି ରିସିଭ୍ କରି କରି ଆଣିଛୁ। ତାଙ୍କର ହାତେ ଯଦି କିଛି ନାଇଁନ, RDC କେ copy to forward RDC ଲେଖିଛନ୍। ତ ଆମେ ଏଇଟା ଆଗାମୀ ଦିନରେ RDC office ଘେରାଉ କରମୁ ଆର୍ ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟ ରୋଡ଼ ରାସ୍ତା ସବୁ ଜାମ୍ କରିମୁ।
ଦାବିଟା କାଣା ରହିଛି ଆପଣ?
ଦାବିଟା ଆମର ଏଇଟା ହେଲା କି ନୂଆଖାଇ ଛୁଟି ଆମକୁ 3 ଦିନ ଦରକାର। ସେ କେନ୍ ଛୁଟି କାଟବେ, କେନ୍ ଛୁଟିକେ ମିଶାବେ ଆମେ ନା ଜାନି, ବଟ୍ ଆମକୁ ନୂଆଖାଇ ଛୁଟି 3 ଦିନ ଦରକାର ଆମ ଦାବି। ଯଦି ନାଇଁ ଦଉଛନ୍, RDC office ତାଲା ଦେମୁ, ରୋଡ଼ ରାସ୍ତା ସବୁ ଜାମ୍ କର।
ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ବରୁଣ ବେହେରା, କୋସଳସେନାନୁ। ଆର୍ ଆଜକା ଇ କଲେକ୍ଟର ଅଫିସ ଘେରାଉ କରବାର କାରଣ ଏଇଟା ଯେ ଆମକୁ ନୂଆଖାଇ 3 ଦିନ ଛୁଟି ଦରକାର, ଯେନ୍ଟା ଆମକୁ ବହୁତ ଦରକାର ହେ। ଆମର ନୂଆଖାଇ ଆରେ ଦିନ, ନୂଆଖାଇ ଦିନ ଲୋକର ଏକ୍ଜାମ୍ ଅଛେ। ଆମେ ବାସି ତିଆସି କରି ଆମେ 3 ଦିନ ନୂଆଖାଇ ମନାସୁ, ଯେମିତି ଆମକୁ ଛୁଟି ନା ମିଲି। ତାହେଲେ ଆମେ ଆଇଛୁ, ଆମକୁ ରଜ ଦରକାର ନାଇଁନ, ଛୁଟି ଆମକୁ ଦରକାର ନାଇଁନ। ସେଟା ଆମକୁ ବାଧ୍ୟ ଦଉଛନ୍ ଯେନ୍ଟା ଆମକୁ ଦରକାର ନାଇଁନ, ସେଟା କାଟିକରି ପଛେ ଆମକୁ ନୂଆଖାଇ ଛୁଟି 3 ଦିନ ମିଲୁ, ଏଇଟା ଆମର ଦାବି ହେ। ଆର୍ ଆଜକେ ଆମେ କଲେକ୍ଟର ଅଫିସକେ ଆଇଥିଲୁ ଆର୍ ଆମର କୋସଳସେନା ସବେ ବହୁତ ପୁଲିସ ସାଙ୍ଗେ ସଂଘର୍ଷ କରି କରି କଲେକ୍ଟର ମହୋଦୟକୁ ଆମର ନୂଆଖାଇ ଛୁଟି ଦାବି ଜନାଲୁ। ଆର୍ ଯଦି ଆଗକେ ଯଦି ଆମର କଥା ନା ଶୁଣଲେ, 29 ଆମର ସୋମବାର ଦିନ କୋସଳସେନା ବରଗଡ଼ ଡିଷ୍ଟ୍ରିକ୍ଟ ଚକା ବନ୍ଦ କରବା ଆର୍ ବଡ଼ ଆନ୍ଦୋଳନ କରବା, ଯେନ୍ତିର କାରଣ ହେବା କେନ୍ଦ୍ର ସରକାର ଯେନ୍ତିର ଆମର ପୂର୍ବ ଓଡ଼ିଶାର ନୂଆଖାଇ ତିହାର, ଯେନ୍ଟା ଆମର ସିଘା ତିହାର, ଆର୍ ଆମର ତିହାର ରଜ ନୁହେଁ, ଯେନ୍ଟାକି ପୂର୍ବ ଓଡ଼ିଶାର ହେ। ଆମର ସିଘା ତିହାର ହଉଛେ ନୂଆଖାଇ ଆମର ପଶ୍ଚିମାଞ୍ଚଳର। ଆର୍ ଆମକୁ ନୂଆଖାଇ ଛୁଟି ଦରକାର, ନା ଦେଲେ ଆଗାମୀ ଦିନରେ ବହୁତ ଭୟାନକ ଆନ୍ଦୋଳନ ହେବା ଆର୍ ବରଗଡ଼ ଡିଷ୍ଟ୍ରିକ୍ଟ ପୂର୍ବାଞ୍ଚଳ ସବୁ ଚକା ଜାମ୍ ହେବା ଆର୍ ସେଥିର୍ ଦାୟୀ ହେବେ କେନ୍ଦ୍ର ସରକାର, ରାଜ୍ୟ ସରକାର। ଯଦି ଆମର କଥା ନା ଶୁଣିଲେ ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା। ଜୟ କୋଶଲ, ଜୟ ମା ସମଲେଇ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, କୁସୁମ ଟିଭି।